ମୁଖ୍ୟମନ୍ତ୍ରୀ ଭାବେ ନବୀନ ହିଁ ଓଡ଼ିଶାର ସବୁଠାରୁ ଲୋକପ୍ରିୟ। ଏହି ଚିତ୍ର ସାମ୍ନାକୁ ଆଣିଛି ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ତାଜା ସର୍ଭେ ରିପୋର୍ଟ। ଜାନୁଆରୀ ମାସରେ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ ପ୍ରାୟ 52% ଅଂଶଗ୍ରହଣକାରୀ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି।
ପୁଣି ନବୀନ ନମ୍ବର ୱାନ୍, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପ୍ରଥମ ପସନ୍ଦ ନବୀନ। ଜନମତ ସର୍ଭେ ରିପୋର୍ଟରୁ ସ୍ପଷ୍ଟ। ଇଣ୍ଡିଆ ଟୁଡେ ତାଜା ସର୍ଭେର ସୂଚନା, ନବୀନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ଚାହୁଁଛନ୍ତି ରାଜ୍ୟର ଅଧିକାଂଶ ଲୋକ। ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ତାଜା ସର୍ଭେ ରିପୋର୍ଟ ଅନୁସାରେ 2000 ମସିହାରୁ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ଏହି ସର୍ଭେରେ ଭାଗ ନେଇଥିବା ଲୋକଙ୍କ ମଧ୍ୟରୁ 52% ଲୋକ ଚାହୁଁଛନ୍ତି ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେବେ ଏହି ସର୍ଭେ ରିପୋର୍ଟକୁ କିନ୍ତୁ ଗ୍ରହଣ କରୁନାହାନ୍ତି ବିରୋଧୀ। ନିର୍ବାଚନ ସମୟରେ ଆସୁଥିବା ଜନମତ ସର୍ଭେର ବାସ୍ତବତା ନଥାଏ ବୋଲି ସେମାନେ କହିଛନ୍ତି।
ଭାଇ, ମୋ ପାଖରେ ପଇସା ପତ୍ର ନାହିଁ ଏଇ ଯେଉଁ ସର୍ଭେ ଫର୍ଭେ କରିବା ପାଇଁ। ସିଏ ହେବ ସବୁ, ସେଇଟା ହେଇପାରିବ, ପସିବୁଲ୍ କହୁଛନ୍ତି ଲୋକ, ମୁଁ କହିପାରିବିନି।
ଅପେକ୍ଷା କରିଛୁ ଯେ ବାସ୍ତବିକ ଲୋକେ ଏ କଥାକୁ ଅନେଇ ବସିଛନ୍ତି ଯେ ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ସ୍ଥାଣୁ ଅବସ୍ଥା ଆସିଛି ପ୍ରଶାସନ ଭିତରେ, ଏ କଥାର ଜବାବ ଦେବା ପାଇଁ ଲୋକେ ବସିଛନ୍ତି ତଳ ସ୍ତରରେ। ଆଉ ଲୋକେ ପରିବର୍ତ୍ତନ କରିବେ ନିଶ୍ଚିତ ଭାବରେ ସରକାରକୁ। ଏ ସର୍ଭେ ହୁଏତ ଆଗାମୀ ଦିନରେ ପୁଣି ଆସିପାରେ ନଜରକୁ।
ସର୍ଭେ ରିପୋର୍ଟକୁ ନେଇ କିନ୍ତୁ ବିଶେଷ ଉତ୍ସାହିତ ବିଜେଡି। ଦଳ କହିଛି, ବିରୋଧୀ ଏହାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ବିଗତ ନିର୍ବାଚନମାନଙ୍କରେ ରାଜ୍ୟବାସୀ ଜଣାଇ ଦେଇଛନ୍ତି ସେମାନଙ୍କର ଲୋକପ୍ରିୟ ନେତା କିଏ। ବିଜେଡି ଶାସନକୁ ଆସିବା ପରେ ପ୍ରତି ମୁହୂର୍ତ୍ତରେ ତାହାର ଇସ୍ତାହାରକୁ ଗୁରୁତ୍ୱ ଦେଇଥାଏ। ସବୁବେଳେ ଲୋକଙ୍କ ସହ ଲୋକଙ୍କ ପାଇଁ ରହିଛି ବିଜେଡି ସରକାର।
ଏକ ରାଜନୈତିକ ନେତୃତ୍ୱ ହିସାବରେ, ଦଳର ନେତା ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେତେବେଳେ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥାନ୍ତି, ବିଜୁ ଜନତା ଦଳ ତା ନିର୍ବାଚନ ଇସ୍ତାହାରରେ ଯାହା ଯାହା ଯେତେବେଳେ କହିଛି, ତାକୁ ସେ ଅକ୍ଷରେ ଅକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି ଏବଂ କାର୍ଯ୍ୟକାରୀ କରନ୍ତି।
ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ତାଜା ସର୍ଭେ ରିପୋର୍ଟ ଅନୁଯାୟୀ ପସନ୍ଦର ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନଙ୍କ ତଳକୁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତୃତୀୟରେ ନିରଞ୍ଜନ। ନବୀନଙ୍କୁ 52% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ଧର୍ମେନ୍ଦ୍ରଙ୍କୁ 26% ଏବଂ ନିରଞ୍ଜନଙ୍କୁ 8% ଲୋକେ ଚାହୁଁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.